ଆଳି ଆଞ୍ଚଳିକ ଯାଦବ ମହାସଭା ସମାବେଶର ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଯାଦବ ମହାସଭାର ଧୋୟାଞ୍ଚଳରେ ଥିବା 11ଟି ପଞ୍ଚାୟତର ଯାଦବମାନଙ୍କୁ ଏକତ୍ରିତ କରି ଆଳି ବ୍ଲକ ଆଞ୍ଚଳିକ ଯାଦବ ମହାସଭା ଗଠନ କରାଯିବା ସହ ଆଞ୍ଚଳିକ ଯାଦବ ସମାବେଶ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଯାଦବ ମହାସଭାର ବର୍ଷିୟାନ ସଭାପତି ଯାଦବ ପ୍ରାଣ କେଶବ ଚନ୍ଦ୍ର ବେହେରାଙ୍କ ପରାମର୍ଶ କ୍ରମେ ବରିଷ୍ଠ ଯାଦବ ପ୍ରେମୀ ତଥା ସୁସଂଗଠକ ବାଙ୍କବିହାରୀ ଦାସଙ୍କ ନେତୃତ୍ୱରେ ତାଙ୍କର ଆଳି ମଧୁବନସ୍ଥିତ ବାସଭବନଠାରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଆଳି ଯାଦବ ମହାସଭାର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ ତଥା ବିଶିଷ୍ଟ ଶିକ୍ଷାବିତ୍ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଭାକର ପଲାଇ, ଉପସଭାପତି ମନୋଜ ପରିଡ଼ା, ବିଶିଷ୍ଟ ଯାଦବ ସଂଗଠକ ବାଙ୍କବିହାରୀ ଦାସ, ବରିଷ୍ଠ ସାମ୍ବାଦିକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ପ୍ରଭାତ କୁମାର ଦାସ, ବିଶିଷ୍ଟ ସମାଜସେବୀ ଶ୍ରୀନିବାସ ପ୍ରଧାନ, ଆଳି ଯାଦବ ମହାସଭାର ଉପସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକ, ବର୍ଷିୟାନ ଯାଦବ କର୍ମୀ ପଞ୍ଚାନନ ଦାସ, କୈଳାସ ଚନ୍ଦ୍ର ବୋଇତି, ସୁଭାଷ ଚନ୍ଦ୍ର ଦାସ, ଶିବପ୍ରସାଦ ବେହେରା, ମନ୍ମଥ ବୋଇତି, ପ୍ରମୋଦ କୁମାର ଦାସ, ଆଳି ଯୁବ ଯାଦବ ସଭାପତି ମନୋଜ ଦାସ ଏବଂ ଗୋପବନ୍ଧୁ ପୂଜ୍ୟ ପୂଜା କମିଟି ସଭାପତି ବିଜୟ କୁମାର ମହାକୁଳ ପ୍ରମୁଖ ଉପସ୍ଥିତ ରହି ଏହି ବୈଠକଟିକୁ ସାଫଲ୍ୟମଣ୍ଡିତ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଉଦୀୟମାନ ଯାଦବ ସଂଗଠକ ବାଙ୍କବିହାରୀ ଦାସ ଉକ୍ତ ବୈଠକର ଆବାହକ ଥିବାବେଳେ ବରିଷ୍ଠ ଯାଦବ ସଂଗଠକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ପ୍ରଭାତ କୁମାର ଦାସ ଏହାର ମୁଖ୍ୟ ସଂଯୋଜକ ଥିବାର ଦେଖିବାକୁ ମିଳିଥିଲା। ଆସନ୍ତା ନଭେମ୍ବର ମାସ 6 ତାରିଖ ଦିନ ଗୋବିନ୍ଦପୁରଠାରେ ହେବାକୁ ଥିବା ଆଞ୍ଚଳିକ ଯାଦବ ସମାବେଶ ନିମିତ୍ତ ବରିଷ୍ଠ ଯାଦବ କର୍ମୀ ସୁଭାଷ ଚନ୍ଦ୍ର ଦାସ ଏବଂ ବର୍ଷିୟାନ ଯାଦବ ସଂଗଠକ ବାଙ୍କବିହାରୀ ଦାସଙ୍କୁ ଆବାହକ ଭାବେ ସର୍ବସମ୍ମତିକ୍ରମେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରିଶେଷରେ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ମହୋଦୟ ପ୍ରଭାତ କୁମାର ଦାସ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଗାମୀ 6 ତାରିଖରେ ଧୋୟା ଅଞ୍ଚଳରେ ଯେଉଁ ଯାଦବ ମହାସଭାର ପ୍ରସ୍ତୁତି ବୈଠକ ହେବ, ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଟିକେ କୁହନ୍ତୁ।
ନମସ୍କାର, ମୁଁ ପ୍ରଭାତ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ। ଆଜି ବଡ଼ ସୌଭାଗ୍ୟର କଥା, ଆଳି ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଆଳି ଧୋୟା ଅଞ୍ଚଳର ମାହାରାକୂଳର ଜଣେ ବିଶିଷ୍ଟ ସମାଜସେବୀ ତଥା ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ଯାଦବ ଗୌରବ ବାଙ୍କବିହାରୀ ଦାସଙ୍କର ନେତୃତ୍ୱରେ ତାଙ୍କରି ବାସଭବନଠାରେ ଆସନ୍ତା ମାସ 6 ତାରିଖ ଦିନ ଗୋବିନ୍ଦପୁରଠାରେ ଆଳି ଧୋୟା ଅଞ୍ଚଳ ଯାଦବ ସମାବେଶ ହେବାର ଇଏ ହେଉଛି ପ୍ରସ୍ତୁତି ବୈଠକ ଏବଂ ଏହି ବୈଠକରେ ମୁଁ ଉପସ୍ଥିତ ଅଛି। ଆଉ ସେଥିପାଇଁ ମୁଁ ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆସନ୍ତା 6 ତାରିଖ ଦିନ ଯେଉଁ ସମାବେଶ ହେବ, ଏହାର ଉଦ୍ଦେଶ୍ୟ ହେଉଛି ଆଳି ଯାଦବ ମହାସଭାର କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଆଳି ଧୋୟା ଅଞ୍ଚଳରେ ଗୋଟିଏ ଆଞ୍ଚଳିକ ଯାଦବ ମହାସଭା କମିଟି ଗଠନ କରାଯିବ ଏବଂ ଯେଉଁ କମିଟିକି ଆଳି ଯାଦବ ମହାସଭାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ତାର କାର୍ଯ୍ୟଧାରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଇଏ ଯାଦବ ମହାସଭା କାର୍ଯ୍ୟ କରିବ ଏବଂ ଏହା ଆଳି ଯାଦବ ମହାସଭା ଅଧୀନରେ କାର୍ଯ୍ୟ କରିବ। ଆଉ ସେଥିପାଇଁ ଆଜି ଏଠି ପ୍ରସ୍ତୁତି ବୈଠକ ଚାଲିଛି। ଏହି ବୈଠକରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଭାକର ପଲେଇ, ଯିଏ ଟ୍ରେଡ୍ ୟୁନିୟନର ନେତା ଥିଲେ, ଅଛନ୍ତି ବି ବର୍ତ୍ତମାନ, ସିଏ ଉପସ୍ଥିତ ରହିଛନ୍ତି। ଆଉ ଆଳି ଯାଦବ ମହାସଭାର ସାଧାରଣ ସମ୍ପାଦକ ବିଶିଷ୍ଟ ଶିକ୍ଷାବିତ୍ ମଧୁସୂଦନ ଦାସ, ସିଏ ମଧ୍ୟ ସଭାପତିତ୍ୱ କରୁଛନ୍ତି। ଆଉ ଆମର ଆଳି ଯାଦବ ମହାସଭାର ଉପସଭାପତି ପ୍ରାଧ୍ୟାପକ ଶେଖର ଚନ୍ଦ୍ର ବାରିକ, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାର ଉପସଭାପତି ମନୋଜ ପରିଡ଼ା ଆଉ ଆଳି ଧୋୟା ଅଞ୍ଚଳର 11ଟି ପଞ୍ଚାୟତର କିଛି ଯାଦବ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ମୋର ସେମାନଙ୍କୁ ଗୋଟିଏ ନିବେଦନ ଯେ ଆମେ ସମସ୍ତେ ସଂଗଠିତ ହେବା, ଏ ସମାଜ ପାଇଁ କିଛି କାମ କରିବା। ଯାଦବ ସଂଘର ଉନ୍ନତି ସହିତ, ଯାଦବ ଜାତିର ଉନ୍ନତି ସହିତ ଯେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ ରହିଲେ, ସେମାନେ କିଭଳି ଉନ୍ନତି କରିପାରିବେ, ସେଥିପାଇଁ ଆମେମାନେ ପ୍ରାଣପଣେ ଉଦ୍ୟମ କରିବା ଆବଶ୍ୟକ। ବିଶେଷ କରି ଆଳିର ପ୍ରାଣକେନ୍ଦ୍ର ହେଉଛି ଧୋୟା ଅଞ୍ଚଳ। ଧୋୟା ଅଞ୍ଚଳର ଯଦି ସଂଗଠନ ଠିକ୍ ଭାବରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଳି ବ୍ଲକ ଯାଦବ ମହାସଭା ଆଗକୁ ଯାଇପାରିବ, ଅଗ୍ରଗତି କରିବ। ଏକଥା ମଧ୍ୟ ମୁଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଗତ କିଛି ଦିନ ତଳେ ମୁଁ ଉପସ୍ଥାପନ କରିଥିଲି। ଯାହା ହଉ, ଆଜି ସେ କାର୍ଯ୍ୟ ସଫଳ ହେବାକୁ ଯାଇଛି। ଆଳି ଯାଦବ ମହାସଭାର ଏଭଳି ଯେଉଁ ପ୍ରୟାସକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଆଳି ଯାଦବ ମହାସଭାର ଯିଏ ହେଉଛନ୍ତି ବର୍ଷିୟାନ ସଭାପତି କେଶବ ଚରଣ ବେହେରା, ବିଶିଷ୍ଟ ଶିକ୍ଷାବିତ୍, ଏ ଅଞ୍ଚଳର ଜଣେ ସ୍ୱନାମଧନ୍ୟ ବ୍ୟକ୍ତି, ତାଙ୍କରି ପ୍ରେରଣାରେ, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଉପସ୍ଥିତ ରହିପାରିନଥିଲେ ମଧ୍ୟ ସେ ସମସ୍ତ ପ୍ରକାର କଥା ନିଜେ ଟେଲିଫୋନ ମାଧ୍ୟମରେ ବୁଝିବା ଏବଂ କିଭଳି ଭାବରେ ଏ ଯାଦବ ମହାସଭାର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ, ସବୁବେଳେ ସେ ଚିନ୍ତା କରୁଛନ୍ତି। ଏ ପରିଣତ ବୟସରେ ମଧ୍ୟ ଅସୁସ୍ଥ ଥାଇକି ମୁଁ ମଧ୍ୟ ସାର୍ଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ ଆମେ ସମସ୍ତେ ମିଳିମିଶି ଏ ସଂଗଠନକୁ ଆଗେଇ ନେବା ପାଇଁ ଆପ୍ରାଣ ଉଦ୍ୟମ କରିବା ଉଚିତ। ବିଶେଷ କରି ଧୋୟା ଅଞ୍ଚଳ, ଯିଏକି ଆଳି ଯାଦବ ମହାସଭା ଠାରୁ ମାନେ କିଛି ପରିମାଣର ସମ୍ପର୍କ ବିଚ୍ଛିନ୍ନ ହେଲା ଭଳିଆ ଆଗରୁ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ସଂଗଠିତ ହୋଇଛନ୍ତି ଏବଂ ସେ କାର୍ଯ୍ୟଧାରା ନିଶ୍ଚିତ ଭାବରେ ଆଗକୁ ସଫଳ ରୂପାୟନ ନେବ, ଏହା ମୋର ଦୃଢ଼ ଆଶା ଏବଂ ବିଶ୍ୱାସ।
ଆଚ୍ଛା ପ୍ରଭାତ ବାବୁ, ଆପଣ ତ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ସାମ୍ବାଦିକତା କରି ଆସୁଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ବି ଆପଣଙ୍କର ସୁନାମ ଅଛି। ଏ କେବେଠୁ ଆପଣ ଏ ସଂସ୍ଥା ସହିତ ବା ଏଇ ଗୋଷ୍ଠୀ ସହିତ ଆପଣ ଜଡ଼ିତ ଅଛନ୍ତି?
ଆଜ୍ଞା, ଧନ୍ୟବାଦ ସାମ୍ବାଦିକ ସତ୍ୟବ୍ରତ ବାବୁ, ଭଲ ପ୍ରଶ୍ନଟେ ପଚାରିଛନ୍ତି। 1992 ମସିହାରୁ ମୋର ଛାତ୍ର ଜୀବନରୁ ମୁଁ ଯାଦବ ମହାସଭା ସହିତ ଜଡ଼ିତ ଅଛି। ସେତେବେଳେ ଆଳିର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଗୌରାଙ୍ଗ ଚରଣ ଦାସ, ଯିଏକି ଯାଦବ ମଉଡ଼ମଣି, ଯାହାଙ୍କର ଅବଦାନରେ ଆଳି ଅଞ୍ଚଳରେ ଯାଦବ ମହାସଭା ଗଢ଼ି ଉଠିଥିଲା ଏବଂ ସୁଦୃଢ଼ ହୋଇପାରିଥିଲା, ତାଙ୍କର ଅବଦାନ ବହୁତ ଥିଲା। ତାଙ୍କ ସହିତ ମୁଁ 1992 ମସିହାରୁ ଗାଁ ଗାଁ ବୁଲି ଆମେ ସାଇକେଲରେ ସାର୍ଙ୍କ ସହିତ ମୁଁ ଯାଇ ଆମେ ଭିକ୍ଷା କରି ଯାଦବ ସଂଗଠନ ଆମେ କରିଥିଲୁ। ଆଉ ସେତେବେଳେ ପଣଛନ୍ଦାରେ ଗୋଟେ ବଡ଼ ଯାଦବ ସମାବେଶ କରାଯାଉଥିଲା ଏବଂ ସେଠି ଆମର କ୍ଷୀରୋଦ ପରିଡ଼ା, ଯିଏକି ଏବେ ବୋଧେ ନାହାନ୍ତି, ସେ ତାଙ୍କର ବର୍ତ୍ତମାନ ହେଇଯାଇଛି, ସେ କ୍ଷୀରୋଦ ପରିଡ଼ା, ତାଙ୍କ ଘର ପତ୍ରପୁର, ସିଏ ଜଣେ ବହୁତ ଯାଦବ ପ୍ରେମୀ ଏବଂ ସିଏ ମୋତେ ସେଇଠି ବହୁତ କୁଣ୍ଢେଇ ପକାଇଥିଲେ ମୋର ସ୍ପିଚ୍ ଶୁଣିଲା ପରେ। ଆଉ ସେ ମୋତେ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ଯାହା ହଉ, ମୁଁ ତାଙ୍କରି କଥାକୁ ଆଜି ସ୍ମରଣ କରୁଛି। ତାଙ୍କ ପୁଅ ଯିଏକି କାନନ ପରିଡ଼ା, ବର୍ତ୍ତମାନ ପତ୍ରପୁର ପଞ୍ଚାୟତର ଆପଣଙ୍କର ସରପଞ୍ଚ ଅଛନ୍ତି, ସିଏ ବି ଜଣେ ଉଦ୍ୟୋଗୀ ଲୋକ ଏବଂ ସମାଜସେବୀ। ମୁଁ 92 ମସିହାରୁ ଯାଦବ ସଂଘ ସହିତ ଜଡ଼ିତ ଏବଂ ଯାଦବ ସଂଘର କାର୍ଯ୍ୟ ଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ମୁଁ ଜଡ଼ିତ ଅଛି। ଯେହେତୁ ମୁଁ ଜଣେ ଆଧ୍ୟାତ୍ମିକବାଦୀ, ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମରେ 3 ବର୍ଷ କାଳ ବ୍ରହ୍ମଚାରୀ ଜୀବନଯାପନ କରିଥିଲି। ବାପା ମାଙ୍କ ସେବା କରିବା ପାଇଁ ସିଏ ମୋତେ ପଠାଇଲେ ଏବଂ ମୁଁ ଏବେ ଅଭିରାମ ପରମହଂସ ମିଶନର ନ୍ୟାସନାଲ ପ୍ରେସିଡେଣ୍ଟ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଁ ଅଛି। ଆଉ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦ ନାଟରାଆଳି କେନ୍ଦ୍ରାପଡ଼ାର ମଧ୍ୟ ମୁଁ ସାଧାରଣ ସମ୍ପାଦକ ଅଛି, ଯାହାର ସଭାପତି ବର୍ତ୍ତମାନ ଅଛନ୍ତି ଡକ୍ଟର ଶତ୍ରୁଘ୍ନ ପାଣ୍ଡବ, ଯିଏକି ଶାରଳା ପୁରସ୍କାର ପ୍ରାପ୍ତ ଶିକ୍ଷକ। ତେବେ ଯାହା ହଉ, ଏଇଭଳି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ମୁଁ ଯାଦବ ସଂଘ ସହିତ ଏଇଥିପାଇଁ ଜଡ଼ିତ ହେଲି ଯେ ଯାଦବ ସଂଘର କାର୍ଯ୍ୟଧାରା ହେଉଛି ମହାନ ଏବଂ ସମାଜର କେମିତି ସଂସ୍କାର ହେଇପାରିବ, ଲୋକମାନଙ୍କୁ କିଭଳି ଭାବରେ ଅବହେଳିତ ନିଷ୍ପେଷିତ ଲୋକମାନେ ସାହାଯ୍ୟ ପାଇବେ, ତାଙ୍କର ଶିକ୍ଷା କ୍ଷେତ୍ର ହେଉ ବା କୃଷି କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ଆମେ କିଭଳି ତାଙ୍କୁ ସହଯୋଗ ମଧ୍ୟ କରାଯାଇପାରୁଛି, ସେଥିପାଇଁ ଏ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମହାନ। ଆଉ ସେଥିପାଇଁ ମୁଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଆଉ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଦୀର୍ଘାୟୁ ହେବ।
ଆପଣ ଯାଦବ ବୋଲି ନିଜକୁ ଗର୍ବ ଅନୁଭବ କରନ୍ତି କି?
ନିଶ୍ଚିତ ଭାବରେ, କାରଣ ଯେଉଁ ବଂଶରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଭଗବତ ଗୀତାକୁ ଧରି ସାଧୁ ସନ୍ଥ ମୁନି ଋଷିମାନେ ଆଜି ଶ୍ରେଷ୍ଠ ହୋଇପାରିଛନ୍ତି, ସେଇ ଭଗବତ ଗୀତା। ଆଉ କୃଷ୍ଣ ବନ୍ଦେ ଜଗତଗୁରୁ, ଜଗତର ଗୁରୁ ହେଉଛନ୍ତି ସ୍ୱୟଂ କୃଷ୍ଣ, ଆଉ ଜଗତର ଗୁରୁ ହେଉଛନ୍ତି ସ୍ୱୟଂ ନାରାୟଣ, ଜଗତର ଗୁରୁ ହେଲେ ସ୍ୱୟଂ ଜଗନ୍ନାଥ। କାହିଁକି ନା ଠାକୁର ଅଭିରାମ ପରମହଂସ କହିଥିଲେ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ, କୃଷ୍ଣ ବିନେ ଆଗ ସୋଇ କ୍ଷଣ ରାଧା ବଞ୍ଚି ନପାରଇ। ତେଣୁ ଯେ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଯେଉଁ ବଂଶରେ ଜନ୍ମ ହୋଇଥିଲେ, ଯାହାଙ୍କର ଦର୍ଶନ ସାରା ବିଶ୍ୱକୁ ଆଲୋକିତ କରୁଛି, ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶଧର ମୁଁ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଗର୍ବିତ ମନେ କରୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି, ସମସ୍ତେ ଭଗବତ ଗୀତାର ଯେକୌଣସି ଗୋଟିଏ ବାଣୀକି ଯଦି ନିଜର କାର୍ଯ୍ୟରେ ଲଗେଇବେ, ତାଙ୍କ ଜୀବନ ନିଶ୍ଚିତ ଭାବରେ ଭଲ ହେବ। ଜଗତର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୀତା ତତ୍ତ୍ୱ ବୁଝାଇଥିଲେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ, ସେଇ ଗୀତାର କେତେ କେତେ ଶ୍ଲୋକ ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ଗୀତାର ଯେକୌଣସି ଗୋଟେ ଶ୍ଲୋକକୁ କାର୍ଯ୍ୟରେ ଲଗେଇବା, ତାହେଲେ ଆମର ନିଶ୍ଚିତ ଭାବରେ। ଠାକୁର ଶେଷରେ କହିଲେ, ଅର୍ଜୁନକୁ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେଡ଼େ ବଡ଼ କଥା, ମହାନ କଥା କହିଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ। ଅର୍ଥ, ତୁମେ ସବୁ ଧର୍ମ ଛାଡ଼ି ମୋର ଏକା ଶରଣ ପଶ। ସବୁ ଧର୍ମ ଅର୍ଥ ଅନେକ କହିଲେ, ବିଭିନ୍ନ ଜାଗାରେ ମନୋନିବେଶ ନ କରି ଏକମାତ୍ର ଈଶ୍ୱରଙ୍କ ଶରଣାପନ୍ନ ହେଲେ, ଅର୍ଥ ଈଶ୍ୱରାର୍ପିତ କର୍ମ କଲେ, ଈଶ୍ୱରାର୍ପିତଂ ନିଶ୍ଚୟା କୃତମ ଚିତ୍ତ ଶୋଧକମ ମୁକ୍ତି ସାଧକମ। ଈଶ୍ୱରାର୍ପିତ କର୍ମ କଲେ, ପ୍ରଭୁଙ୍କ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମଣିଷ ମୁକ୍ତି ପାଇବ। ସେଥିପାଇଁ ମୁଁ ଜଣେ ଯାଦବ ହିସାବରେ I am proud as a Yadav.
ଆଉ ଧନ୍ୟବାଦ, ଆପଣ ବହୁତ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଆଜି ଆନ୍ତରିକ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଧନ୍ୟବାଦ। ଜୟ ଯାଦବ, ଜୟ ମାଧବ।
ଶାନ୍ତି ଶୃଙ୍ଖଳାର ସହିତ କେମିତି ଆଗାମୀ ଦିନରେ ଆସନ୍ତା 6 ତାରିଖରେ ଗୋବିନ୍ଦପୁର ବୈଠକ ହେବା ସହିତ ସବୁ ଯାଦବ ମହାସଭାର ସମସ୍ତଙ୍କୁ ଏକତ୍ରିତ କରି ଏ ବ୍ଲକ ସଂଗଠନ ଗଢ଼ି ତୋଳିବା ପାଇଁ ଗୋଟିଏ ଆଡ କମିଟି ଆଜି ଆମର ଏହି ଗ୍ରାମ ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଜି ନିଷ୍ପତ୍ତି କରାଗଲା ଯେ ଆଳି ବ୍ଲକ ଆସନ୍ତା 6 ତାରିଖ ମଧ୍ୟରେ ସମସ୍ତ ପଞ୍ଚାୟତ କମିଟି ଏବଂ ଜାତିଭିତ୍ତିକ ଜନଗଣନା ସର୍ଭେ ଫର୍ମ ସହିତ ଆଳି ବ୍ଲକର କମିଟି ଗଠନ କାର୍ଯ୍ୟକ୍ରମ ସମାପନ 10 ତାରିଖ ମଧ୍ୟରେ ହେବ।
ଆମର ସାଧାରଣ ସମ୍ପାଦକ ଆଳିରେ ଶ୍ରୀଯୁକ୍ତ ମଧୁବାବୁ ମଧୁସୂଦନ ଦାସ ମହୋଦୟ, ଆମର ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟ ଏବଂ ଯୁବ ଯାଦବର ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ, ଏମାନଙ୍କ ସମସ୍ତଙ୍କ ଉପସ୍ଥିତ। ଶେଖର ବାବୁ ଯିଏ ଆମର ଉପସଭାପତି ସିଏ ଥିଲେ ଏବଂ ତାଙ୍କ ସହିତ ଶ୍ରୀନିବାସ ପ୍ରଧାନ ମହୋଦୟ ଯିଏ ସମ୍ପାଦକ ଭାବରେ ଅଛନ୍ତି ଜିଲ୍ଲାରେ, ସିଏ ଉପସ୍ଥିତ ଥିଲେ। ଆଜି ବୈଠକ ପ୍ରାୟ ସଫଳ ହେଇଛି, ଏଥିରେ କହିଲେ ବିରକ୍ତି ହେବାର ନାହିଁ, ବହୁତ ଭଲ ଭାବରେ ହେଇଛି। ଏବଂ ଆଗାମୀ ଦିନ ଯାଦବମାନଙ୍କୁ କେମିତି ଏକତ୍ରିତ କରି ଗୋଟେ ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ତାଙ୍କୁ କେମିତି ଉତ୍ଥାନ କରାଯିବ, ଏ ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ଆମେ ଏଟାକୁ ଚିନ୍ତନ କରିଛୁ। ଏବଂ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଆଳି ବ୍ଲକ ଖୁବ କମ ଦିନ ଭିତରେ, 10 ତାରିଖ ଭିତରେ ପ୍ରାୟ ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଏକ ପ୍ରୟାସ ଜାରି ରହିଛି। ଏଥିରେ ମାତ୍ର
ଦେଖନ୍ତୁ, ଏହି ଆଳି ବ୍ଲକ ହେଉଛି ଏକ ବିସ୍ତୃତ ଅଞ୍ଚଳ। ୟାକୁ ସଂଗଠିତ କରିବା ପାଇଁ ଧୋଇଆ ଅଞ୍ଚଳର ଯେଉଁ 11ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଆମେ ଏଇଠାରେ ମାହାରାକୁଳଠାରେ ଡାକିଥିଲୁ ଏବଂ ଆମର ରାଜ୍ୟ ସଂଘର ସମ୍ମାନୀୟ ଅତିଥିମାନେ ଯୋଗ ଦେଇଥିଲେ ଏବଂ ଅତି ଶୃଙ୍ଖଳାର ସହିତ ଗୋଟେ ଆଡହକ କମିଟି ଗଠନ କରାହେଇଛି। ଏହାର ପୂର୍ଣ୍ଣାଙ୍ଗ ରୂପରେଖ ଆସନ୍ତା 6 ତାରିଖ ଗୋବିନ୍ଦପୁରଠାରେ ଅନୁଷ୍ଠିତ ହେବ। ତେଣୁ ଆମେ ଆଶା କରୁଛୁ ଆଳି ବ୍ଲକ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗ୍ରଣୀ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯେଉଁ ବନ୍ଧୁମାନେ ଯୋଗ ଦେଇଛନ୍ତି ଏ ମିଟିଂରେ, ମୁଁ ସେମାନଙ୍କୁ ଆଳି ବ୍ଲକ ଯାଦବ ସଂଘ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ପ୍ରତିଭା ଟିଭି।